ସାଧାରଣ ଜନତା ପାଇବେ ଚାଲାଣ କାଟିବାର ମୌକା। ଏବେ ଟ୍ରାଫିକ୍ ପୋଲିସମାନଙ୍କ ସହ ଲୋକମାନେ ବି ରଖିବେ ଟ୍ରାଫିକ୍ ଉପରେ ନଜର। ଆଉ ନିଜ ଫୋନ୍ରେ ଉଲ୍ଲଂଘନକାରୀଙ୍କ ଗାଡ଼ିର ଫଟୋ ଓ ଭିଡିଓ ପଠାଇ ଜିତିପାରିବେ 50,000 ଟଙ୍କା। ଏମିତି ଏକ ନୂଆ ନିୟମ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ଟ୍ରାଫିକ୍ ନିୟମ ଭଙ୍ଗକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହିପରି ନିୟମ ତିଆରି କରାଯାଇଛି, ଯେଉଁଥିରେ ସାଧାରଣ ନାଗରିକ ଅଧିକ ସଚେତନ ରହିପାରିବେ। ଏବେ ଦିଲ୍ଲୀବାସୀ ସେମାନଙ୍କ ମୋବାଇଲ ଫୋନ୍ରେ ଫଟୋ କିମ୍ବା ଭିଡିଓ ଉଠାଇ ଇ ଚାଲାଣ ଜାରି କରିପାରିବେ। ଏଥିରେ 50,000 ଟଙ୍କାର ପୁରସ୍କାର ରାଶି ଜିତିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିପାଇଁ ଆପଣଙ୍କୁ ଟ୍ରାଫିକ୍ ସେଣ୍ଟିନେଲ ଅଥବା ଟ୍ରାଫିକ୍ ପ୍ରହରୀ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହାଛଡ଼ା ଦିଲ୍ଲୀ ଟ୍ରାଫିକ୍ ପୋଲିସ ୱେବସାଇଟ୍ରେ ଆପଣ ରିପୋର୍ଟ ମଧ୍ୟ ଦାଖଲ କରିପାରିବେ। ପ୍ରଥମେ ଆପଣ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଫଟୋ କିମ୍ବା ଭିଡିଓ ଉଠାଇ ଟ୍ରାଫିକ୍ ପୋଲିସ ୱେବସାଇଟ୍କୁ ଛାଡ଼ିବେ। ଆପଣ ରିପୋର୍ଟ ଦାଖଲ କରିବା ପରେ ଏହାକୁ କଣ୍ଟ୍ରୋଲ ରୁମ୍ ଦ୍ୱାରା ଭେରିଫାଏ କରାଯିବ। ଯଦି ମିଳିଥିବା ସୂଚନା ସତ ବୋଲି ଜଣାପଡ଼େ, ତେବେ ରିପୋର୍ଟ ପ୍ରଦାନ କରିଥିବା ବ୍ୟକ୍ତିଙ୍କୁ କ୍ଲିପ୍ ପଏଣ୍ଟ ମିଳିବ ଏବଂ ବର୍ଷ ଶେଷରେ ସର୍ବାଧିକ ପଏଣ୍ଟ ପାଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କାର ନଗଦ ପୁରସ୍କାର ମିଳିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।